ଦେଖନ୍ତୁ, ଆଜି କେଉଁଝରରେ କେଉଁଝର ମାଟିର ସୁପୁତ୍ର, କେଉଁଝର ମାଟିର ଗୌରବ, ଯିଏକି ବିପ୍ଳବୀ ଧରଣୀଧର ନାୟକଙ୍କର ଆଜି ୧୬୨ତମ ଜନ୍ମଦିନ ଆଜି ପାଳନ ହେଇଛି। ଏ ଜନ୍ମଦିନ ମହା ଆଡ଼ମ୍ବରରେ ପାଳନ ହେଇଛି। ସେ ଆମ ପାଇଁ ପ୍ରେରଣାର ସ୍ରୋତ। ସେ ଅତ୍ୟାଚାରୀ ରାଜତନ୍ତ୍ର ବିରୁଦ୍ଧରେ ଯିଏକି ସାହସର ସହିତ ସ୍ୱର ଉତ୍ତୋଳନ କରିଥିଲେ, ଅନ୍ୟାୟକୁ ଯିଏ ସ୍ୱାଭିମାନୀ, ଯିଏ ଯେତେବେଳେ ବି ଜନତାଙ୍କ, ସାଧାରଣ ଲୋକଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ସେ ସହ୍ୟ କରିପାରିନଥିଲେ। ଆଜି ସେଭଳି ଏକ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ନେତା ଧରଣୀଧରଙ୍କର ଆଜି ଜନ୍ମଦିନ ପାଳନ କରାହେଇଛି। ଇଏ କେବଳ ଆମେ ତାଙ୍କୁ ପାଳନ କରି କେବଳ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ ସେ କଥା ନୁହଁ, ସେ ଆମର ପ୍ରେରଣାର ଉତ୍ସ। ତାଙ୍କ ବିଷୟରେ ଯେତେବେଳେ ପଢ଼ୁ, ଜାଣୁ, ଜାଣିବା ପାଇଁ ଚେଷ୍ଟା କରୁ, ସେତେବେଳେ ନିଶ୍ଚୟ ଆମମାନଙ୍କୁ ସମସ୍ତଙ୍କୁ ପ୍ରେରିତ କରେ, ଉତ୍ସାହିତ କରେ, ଜାତି, ଦେଶ, ମାଟି ପାଇଁ କିଛି କାମ କରିବା ପାଇଁ ଆମ ମନରେ ଉତ୍ସାହ ଆସେ। ସେଭଳି ଏକ ମହାପୁରୁଷଙ୍କର ଆଜି ଜନ୍ମଦିନ ପାଳନ କରିଛେ। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ମହାପୁରୁଷମାନଙ୍କର, ଯାହା ପାଇଁ ରାଜ୍ୟ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ ଯାହାଙ୍କର ପାଇଁ ଅବଦାନ ରହିଛି, ସେଭଳି ବରପୁତ୍ରମାନଙ୍କୁ ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମନେ ପକାଇଛନ୍ତି, ଶ୍ରୀ ମୋହନ ଚରଣ ମାଝୀ। ଏବଂ ସେମାନଙ୍କର ଗାଁମାନଙ୍କୁ ଯାହାକି ଦୀର୍ଘ ଦିନ ଭିତରେ ବି ହେଇପାରିନଥିଲା, ଆଜି ସେଇ ଗାଁ ଗୁଡ଼ାକରକୁ ଐତିହ୍ୟ ବରପୁତ୍ର ଗାଁ ଭାବରେ ଘୋଷଣା କରାଯାଇଛି। ଏବଂ କୁସୁମିତା ଗାଁ ଯେଉଁଠି ଜନ୍ମଗ୍ରହଣ କରିଥିଲେ ଧରଣୀଧର ଭୂୟାଁ, ଆଜି ସିଏକୁ ଐତିହ୍ୟ ଗ୍ରାମ ଅନୁସାରେ ସେ ଗାଁକୁ 35 କୋଟି ଟଙ୍କା ଦେବାର ବ୍ୟବସ୍ଥା ଆଜି କରିଛନ୍ତି। ସେଠିରୁ ବିଭିନ୍ନ ପ୍ରକାର ଉନ୍ନତି ହେବ, ମ୍ୟୁଜିୟମ୍ ହେବ, ଏସବୁ ବ୍ୟବସ୍ଥା ଆଜି ହେଇପାରିଛି। ନିଶ୍ଚୟ ଯେଉଁମାନଙ୍କୁ ସମ୍ମାନ ଦେବା କଥା, ଇଏ ସରକାରରେ ତାଙ୍କୁ ସମ୍ମାନ ଦେବାର କାମ ହେଇଛି। ଆଜି ଆମ ପାଖରେ ଆହୁରି ବି ଏଠି ଯିଏ ଆମ ସମସ୍ତଙ୍କ ପାଇଁ ପ୍ରେରଣା, ଯିଏ ଆମର ନାୟକ ଦୈତାରୀ ନାୟକ, ଯାହାକୁ କେନାଲ ମ୍ୟାନ୍ ବୋଲି କୁହନ୍ତି, ଯେ ତାଙ୍କର ଇଚ୍ଛା ଶକ୍ତି ଦ୍ୱାରା କେଉଁଝର ଜିଲ୍ଲାର ନାଗାସିକା, ସରି, ଗନାସିକା ଯେଉଁ ଏରିଆର ପାଣିକୁ, ଜମିକୁ ଲୋକଙ୍କର ହିତ ପାଇଁ, ଚାଷୀଙ୍କର ହିତ ପାଇଁ କେନାଲ କରିଥିଲେ ପାହାଡ଼ ପର୍ବତ ଖୋଲିକି, ସେ ବ୍ୟକ୍ତିଙ୍କୁ ଆଜି ପଦ୍ମଶ୍ରୀ ଉପାଧି ବି ଆଜି ମିଳିଛି। ସେଭଳି ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି ଆମେ ସମସ୍ତେ ମନେ ପକାଇବା କଥା ଏବଂ ତାଙ୍କଠାରୁ କିଛି ଶିଖିବା, ଜାଣିବା, ଯାହାକି ଆମେ ଅଞ୍ଚଳ ସହିତ ରାଜ୍ୟ, ଦେଶ ପାଇଁ, ଦେଶର ହିତ ପାଇଁ ଆମେ କିଛି କାମ କରିବା, ସେ ପ୍ରକାର ନିଶ୍ଚୟ ପ୍ରେରଣା ଦେଇଛି। ମୁଁ ନିଶ୍ଚୟ ଆଜି ପୁଣି ଥରେ ସେଭଳି ଏକ ବିପ୍ଳବୀ ଧରଣୀଧର ନାୟକଙ୍କୁ ଆଜି ମନେ ପକାଇବା ସହିତ ମୁଁ ତାଙ୍କର ମୋ ତରଫରୁ ମୁଁ ତାଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆଜି ବିପ୍ଳବୀ ଧରଣୀଧର ନାୟକଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ଆମେ ଅତିଥି ଭାବରେ ପାଇଥିଲୁ ଓଡ଼ିଶା ସରକାରଙ୍କର ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଏବଂ ଆଉ ଜଣେ ଅତିଥି ପାଇଥିଲୁ ଅନୁସୂଚିତ ଆଦିବାସୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସେ ବି ଥିଲେ, ଦୈତାରୀ ନାୟକ ଥିଲେ, ଜିଲ୍ଲାପାଳ ମହୋଦୟ ଥିଲେ, ଅନ୍ୟ ତେଲକୋଇ ବିଧାୟକ ଫକୀର ଚନ୍ଦ୍ର ନାୟକ ମହୋଦୟ ଥିଲେ, ସମସ୍ତେ ଏମିତି ଥିଲେ। ଆଜି ତାଙ୍କର ଜୟନ୍ତୀ ଅବସରରେ ଯେଉଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ କୁସୁମିତା ଗାଁରେ ଯେଉଁଠି ଧରଣୀ ଜନ୍ମ ହେଇଥିଲେ, ଯାହା ଯାହା ଉନ୍ନୟନମୂଳକ କାମ ହେବା ପାଇଁ ତାକୁ ଯୋଜନା ରଖିଛନ୍ତି, ମାଷ୍ଟର ପ୍ଲାନ୍ ତାକୁ ସରିଛି, ଟେଣ୍ଡର ପ୍ରୋସେସରେ ଅଛି। ନିଶ୍ଚିତ ଭାବରେ ଅଳ୍ପ ଦିନ ପରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିବ ଜିଲ୍ଲା ପ୍ରଶାସନ। ସେଇଭଳି ଭାବରେ ବିପ୍ଳବୀ ସଂଗ୍ରାମୀ ଆମେ କହୁଛେ ରତ୍ନା ନାୟକ, ତାଙ୍କର ଗାଁକୁ ବି କେମିତି ଉନ୍ନତିକରଣ କରାଯାଇପାରିବ ତାର ବ୍ୟବସ୍ଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ସାଂସଦ ଅନନ୍ତ ନାୟକଙ୍କର ଚେଷ୍ଟା ଅଛି। ଏ ମହାପୁରୁଷମାନଙ୍କର କାମକୁ କରିବା ପାଇଁ, ଉନ୍ନୟନମୂଳକ କାମ କରିବା ପାଇଁ ଭାରତ ପ୍ରଧାନମନ୍ତ୍ରୀ ଜନଜାତି ଗୌରବ ଦିବସ ଭାବରେ ପାଳନ କରିଛନ୍ତି। ଆଜି ସେହି ଅବସରରେ ଯେତେ ମହାପୁରୁଷ ଅଛନ୍ତି ଭାରତ ସାରା, ତା ଭିତରେ ବି କେଉଁଝରରେ 2 ଜଣ ଅଛନ୍ତି, ରତ୍ନା ନାୟକ ଏବଂ ଧରଣୀଧର ନାୟକକୁ ନିଶ୍ଚିତ ଭାବରେ ତାର ଗାଁକୁ, ତାଙ୍କର ଜନ୍ମ ମାଟିକୁ ଉପଯୁକ୍ତ।
ଶ୍ରଦ୍ଧା ମିଳିବ ନିଶ୍ଚିତ ଭାବରେ।